ଅନେକ ରଙ୍ଗର ଶଙ୍ଖା।
1962 ମସିହାରେ ITI, International Theatre Institute, ଏହି ଦିବସଟିକୁ ପାଳନ କରିବା ପାଇଁ ସ୍ଥିର କରିଥିଲେ ଏବଂ 62 ମାର୍ଚ୍ଚ 27 ତାରିଖରୁ ସାରା ପୃଥିବୀରେ ଏହି ଦିବସଟି ପାଳନ ହେଉଛି। ନାଟକ କେମିତି ଲୋକମାନଙ୍କ ଦ୍ୱାରା ଆଦୃତ ହେବ ଆଉ ନାଟକର ଲୋକମାନେ କେମିତି ଲୋକମାନଙ୍କ ପାଖକୁ ଯିବେ, ଅଭିନେତା ଅଭିନେତ୍ରୀମାନେ, ସେଥିପାଇଁ ଏ ଦିବସଟି ପାଳନ ହେଉଛି। ଆଜି ଏ ଦିବସଟିକୁ ମନେ ରଖିବା ପାଇଁ ରେଡ଼ିଓ ଚକୋଲେଟ୍ ସହିତ ଅନୁବନ୍ଧିତ ହେଇ ଶତାବ୍ଦୀର କଳାକାର ଦୁଇଟି ନାଟକ ମଞ୍ଚସ୍ଥ କଲା। ଆମର ସକାଳେ ହେଇଥିଲା ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ, ତାପରେ ୟୁନିଟ୍ 9 ଆନନ୍ଦ ବଜାରରେ, ତାପରେ ମାଷ୍ଟର କ୍ୟାଣ୍ଟିନରେ ଏବଂ ଆଜି ଏଇ ବର୍ତ୍ତମାନ ଏଇ 4ଟା ବେଳେ ଏଇଠି ହେଲା। ତେଣୁ ବିଶ୍ୱ ନାଟ୍ୟ ଦିବସକୁ ମନେ ରଖିବା ପାଇଁ ସବୁ ଅନୁଷ୍ଠାନ ଆଜି ନାଟକ କରୁଛନ୍ତି, କିଛି ନା କିଛି ପଦଯାତ୍ରା କରୁଛନ୍ତି। ଶତାବ୍ଦୀର କଳାକାର ଏବଂ ରେଡ଼ିଓ ଚକୋଲେଟ୍ ସାଙ୍ଗରେ ଆମେ ଏଇ ଦୁଇଟି ନାଟକ କଲୁ। ଡାକ ମୁନିଷି, ଯେଉଁଟାକି ଆମର ଓଡ଼ିଶାର ବିଖ୍ୟାତ ନାଟକ, ସେଇଟା ହେଉଛି ଫକୀରମୋହନଙ୍କର ରଚନା। ଆଉ ଗୋଟିଏ ହେଉଛି ବୁଢ଼ା ଶଙ୍ଖାରୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା। ଏଇ ଦୁଇଟି ନାଟକ ଆମେ 15 ମିନିଟ୍ 15 ମିନିଟିଆ ନାଟକ ଭାବରେ ଏଠି ମଞ୍ଚସ୍ଥ କଲୁ। ଯାହା ହଉ, ଖୁସି ଲାଗିଲା ଯେ ଲୋକମାନେ ଆକୁ ବହୁତ ଆଦର କଲେ, ଭଲ ପାଇଲେ, ସେଥିପାଇଁ ଖୁସି ଲାଗିଲା। ଧନ୍ୟବାଦ।